ଅପରାଧର କାହାଣୀ ଏମିତି, ୟା ଉପରେ ଫିଲ୍ମ କଲେ ଏକ କ୍ରାଇମ୍ ସିନେମା ବି ହେଇପାରେ। ସିନେମାରୁ ଆଇଡିଆ ନେଇ ହତ୍ୟା କରି ଅପରାଧକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା, କିଛି ନ ଜାଣିଲା ଭଳି ବ୍ୟବହାର, ପୁଲିସକୁ 10 ଦିନ ଧରି ଚକମା ଦେବା ଏବଂ ପରେ ଖୋଳତାଡ଼ ଏବଂ ସତ୍ୟ ସାମ୍ନାକୁ ଆସିଲା। ମୃତଦେହକୁ କାରରେ ରଖି ସହର ଯାକ ବୁଲିବା, ମୃତଦେହକୁ ପୋତି ମନ୍ଦିର ଯିବା, କାରରେ ମୃତଦେହ ରଖି ପୋଲିସ ବିଭାଗର ପାର୍କିଂରେ ପାର୍କ କରି ପୋଲିସ ବିଭାଗର ଅଫିସରେ କାମ କରିବା, 2022ରେ ନିଜ ପ୍ରଥମ ପତ୍ନୀ ଦୁର୍ଘଟଣାରେ ମରିବା ପରେ ବୀମା ଟଙ୍କାରେ ମୌଜ କରିବା ଏବଂ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କଲା ପରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ନା ବୀମା ଟଙ୍କା ପାଇଁ ହତ୍ୟା, ଏ ଖବର ସାମ୍ନାକୁ ଆସିବା ସତରେ ଏକ ଅପରାଧିକ ଚଳଚ୍ଚିତ୍ରର କାହାଣୀ ଭଳି ଆପଣଙ୍କୁ ଲାଗୁଥିବ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣା ଶୁଣି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ। ଟଙ୍କା ଏବଂ ବୀମା ରାଶି ପାଇଁ ହତ୍ୟା କରିଛି ସ୍ୱାମୀ ଦୀପକ ବୋଲି ଚର୍ଚ୍ଚା ହେଉଛି। ମୃତଦେହକୁ ଗାଡ଼ିରେ ରଖି ରାଜଧାନୀ ଭୁବନେଶ୍ୱର ଯାକ ବୁଲିଲା, କମିଶନରେଟ୍ ପୁଲିସର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗଲା। ପୁଲିସ ବିଭାଗରେ ଚାକିରି କରି ଭୟଙ୍କର ହତ୍ୟାକାରୀ ପାଲଟିଗଲା ଦୀପକ। ଦୁଇ ଜଣଙ୍କୁ ହତ୍ୟା କରିଥିବା ଏବେ ଚର୍ଚ୍ଚା ହେଉଛି। ନିଜ ପ୍ରଥମ ସ୍ତ୍ରୀକୁ ବି ଦୀପକ ମାରିଛି ବୋଲି ସନ୍ଦେହ ହେଉଛି। ଦୃଶ୍ୟମ ଚଳଚ୍ଚିତ୍ର ଷ୍ଟାଇଲରେ କ୍ରାଇମ୍ କରି ଲୁଚେଇ ଦେବା ପାଇଁ ଚେଷ୍ଟା କରିଥିଲା। ପୁଲିସ ବିଭାଗରେ କାମ କରୁଥିବା ଦୀପକ କୁମାର ରାଉତ ଅପରାଧର କାହାଣୀ କୌଣସି କ୍ରାଇମ୍ ସିନେମା ଠାରୁ ବି କମ୍ ନୁହଁ। କନେଷ୍ଟବଳ ଦୀପକ କୁମାର ରାଉତଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରୁଛନ୍ତି। ଟ୍ରାଫିକ୍ କନେଷ୍ଟବଳ ବା ଦୀପକର ଦ୍ୱିତୀୟ ପତ୍ନୀ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିଥିବାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଲା, ଏଥିରେ ମୁଖ୍ୟ ଅଭିଯୁକ୍ତ ଥିଲା ଦୀପକ। ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ। 2022ରେ ଏକ ସଡ଼କ ଦୁର୍ଘଟଣାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏବେ ଅପର୍ଣ୍ଣାଙ୍କ ପରିବାର ଗୁରୁବାର ଦିନ ଏକ ପୋଲିସ ନିକଟରେ ଅଭିଯୋଗ ଦାୟର କରିଛନ୍ତି। ପରିବାର ଅଭିଯୋଗ କରିଛି ଯେ ଦୀପକ ଅପର୍ଣ୍ଣାଙ୍କୁ ନିର୍ଯାତନା ଦେଉଥିଲା। ଅପର୍ଣ୍ଣାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହଁ, ବରଂ ଏକ ହତ୍ୟା ହୋଇଥାଇପାରେ, ଯାହାକୁ ଦୀପକ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା। ପରିବାର ଅପର୍ଣ୍ଣାଙ୍କ ମୃତ୍ୟୁର ପୁନଃ ତଦନ୍ତ ପାଇଁ ଦାବି କରିଛି। ଅପର୍ଣ୍ଣା ଏବଂ ଶୁଭମିତ୍ରାଙ୍କ ନାଁରେ ଦୀପକ 1 କୋଟି ଟଙ୍କାରୁ ଅଧିକ ବୀମା କରିଥିଲା। ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ବା ନିଜର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦୀପକ ପାଖାପାଖି 1 କୋଟି ଟଙ୍କା ବୀମା ରାଶି ପାଇଥିଲା। ଅପର୍ଣ୍ଣା 2018 ମସିହା ଏପ୍ରିଲ 25 ତାରିଖରେ ଦୀପକଙ୍କୁ ବିବାହ କରିଥିଲେ। ଅପର୍ଣ୍ଣା ପରଜଙ୍ଗ ତହସିଲ ଅଧୀନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିଲେ। 2022 ମାର୍ଚ୍ଚ 17 ତାରିଖରେ ଦୀପକ ଫୋନ୍ କରି ଜଣାଇଥିଲେ ଅପର୍ଣ୍ଣାଙ୍କ ପରିବାରକୁ ଯେ କଟକ ଜିଲ୍ଲାର ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଦୀପକଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ ଅପର୍ଣ୍ଣା, ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଏ ଦୁହେଁ ଢେଙ୍କାନାଳରୁ ଭୁବନେଶ୍ୱର ଫେରୁଥିଲେ। ଦୀପକ ରାଉତ କହିଥିଲା ଯେ ଟାୟାରର ଚକ ଫାଟି ଯାଇଥିଲା। ଟାୟାର ବଦଳାଉଥିଲା ବେଳେ ଅପର୍ଣ୍ଣା ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ଶୁଭମିତ୍ରା ସାହୁଙ୍କର ହତ୍ୟା ପରେ ଦୀପକ କୁମାର ରାଉତର ପ୍ରଥମ ପତ୍ନୀଙ୍କ ପରିବାର ଏବେ ସନ୍ଦେହ କରୁଛି ଏବଂ ତାଙ୍କ ସନ୍ଦେହ ବଢ଼ି ମଧ୍ୟ ଯାଇଛି ଯେ ଟଙ୍କା ଲୋଭରେ ଦୀପକ ହୁଏତ ନିଜର ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥାଇପାରେ। ଏବେ ଏହା ଜୋରଦାର ଚର୍ଚ୍ଚା ହେଉଛି। ଦୀପକ ନିଜ ପ୍ରଥମ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବାର ମଧ୍ୟ ଅଭିଯୋଗ ଆସୁଛି। ଇଏ ଅପର୍ଣ୍ଣାଙ୍କ ଭଉଣୀ ଏ ଅଭିଯୋଗ ଆଣୁଛନ୍ତି। ବ୍ୟକ୍ତିଗତ କାରଣ ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ଋଣ ନେବା ପାଇଁ ଅପର୍ଣ୍ଣାଙ୍କୁ ବାଧ୍ୟ କରୁଥିଲା ମଧ୍ୟ ଦୀପକ ଏବଂ ଋଣ ନେଇଥିଲା ମଧ୍ୟ। ଅପର୍ଣ୍ଣା ମରିଯିବା ପରେ ଦୀପକ ଇଏ ଋଣ ଟଙ୍କାରୁ ମଧ୍ୟ ମୁକ୍ତି ପାଇଗଲା ଏବଂ ବୀମା ଟଙ୍କା ନେଇ ମୌଜ କଲା। ପରେ 2024ରେ ଶୁଭମିତ୍ରା ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଲା। ପ୍ରେମ ସମ୍ପର୍କର 2 ମାସ ପରେ ଉଭୟ କୋର୍ଟରେ ବିବାହ କଲେ। ନିଜର ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ନାଁରେ ମଧ୍ୟ 1 କୋଟିରୁ ଅଧିକ ଟଙ୍କାର ବୀମା କରେଇଥିଲା ଦୀପକ। କନେଷ୍ଟବଳ ଦୀପକ କୁମାର ରାଉତ ବୁଧବାର ଦିନ ତାଙ୍କ ପତ୍ନୀ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛି। ଦୀପକ ନିଜ ପତ୍ନୀର ମୃତଦେହ ସହ ଗାଡ଼ିକୁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ କିଛି ଘଣ୍ଟା ପାଇଁ ପାର୍କ ମଧ୍ୟ କରିଥିଲା। ସୂର୍ଯ୍ୟନଗର ଅଞ୍ଚଳରେ ସେପ୍ଟେମ୍ବର 6 ତାରିଖ ଅପରାହ୍ନ ପ୍ରାୟ 3ଟା ବେଳେ ତାଙ୍କ ଗାଡ଼ି ଭିତରେ ନିଜର ଦ୍ୱିତୀୟ ପତ୍ନୀଙ୍କୁ ଗଳା ଚିପି ହତ୍ୟା କରିଥିଲା ଦୀପକ। ମୃତଦେହକୁ ଗାଡ଼ି ଆଗ ଏବଂ ପଛ ସିଟ୍ ମଝିରେ ଲୁଚାଇ ରଖି ସହର ଯାକ, ଭୁବନେଶ୍ୱର ଯାକ ଶବକୁ ଧରି ଗାଡ଼ିରେ ଘୁରି ବୁଲିଥିଲା। ସିପି ମୁଖ୍ୟାଳୟରେ କିଛି କର୍ମଚାରୀ ଅପରାହ୍ନ 4ଟା ପରେ ଗାଡ଼ିକୁ ପାର୍କିଂ ଲଟ୍ରେ ଥିବା ଦେଖିଥିବା ଜଣାଇଛନ୍ତି।
ସେତେବେଳେ ମୃତଦେହ ଗାଡ଼ି ଭିତରେ ଥିବା ଅନୁମାନ ମଧ୍ୟ କରାଯାଉଛି। ସନ୍ଧ୍ୟାରେ କାର୍ଯ୍ୟାଳୟରୁ ବାହାରି ଗାଡ଼ିକୁ ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ନିଜ ଘରକୁ ନେଇ ରାତି ସାରା ସେଠି ପାର୍କିଂ କରିଥିଲା ଦୀପକ। ତା ପରଦିନ ସକାଳେ ସେ କଥିତ ରୂପେ ଭୁବନେଶ୍ୱରରୁ ପ୍ରାୟ 170 କିଲୋମିଟର ଦୂରରେ ଥିବା କେନ୍ଦୁଝରକୁ ଗାଡ଼ି ଚଲେଇ ଯାଇଥିଲା। ମୃତଦେହକୁ ଅନ୍ୟ ଦୁଇ ଜଣଙ୍କ ସହାୟତାରେ ପୋତି ଦେଇଥିଲା। ଏଥିରେ ସାହାଯ୍ୟ କରିଥିଲେ ଦୀପକର ସମ୍ପର୍କୀୟ ଭାଇ ବିନୋଦ ବିହାରୀ ଭୂଇଁଆ, ଯାହାଙ୍କୁ ଆଗ ଫୋନ୍ କରିଥିଲା ଦୀପକ। ଦୀପକ ମୃତଦେହକୁ ପୋତି ଦେବା ପରେ ତାରିଣୀ ମାଙ୍କୁ ଦର୍ଶନ କରିଥିଲା। ଭୁବନେଶ୍ୱର ଆସି ପ୍ରତିଦିନ ଭଳି ଅଫିସକୁ ଯାଉଥିଲା। ପୁଲିସର ପ୍ରଶ୍ନକୁ ବି ସାମ୍ନା କରୁଥିଲା, ସତେ ଯେମିତି ସେ କିଛି ଜାଣିନି। କହୁଥିଲା ଶୁଭମିତ୍ରା ମିଳିଯାଆନ୍ତୁ, ସେଇଥିପାଇଁ ସେ ତାରିଣୀ ମାଙ୍କ ପାଖକୁ ଯାଇଥିଲା। ଏ କଥା ଶୁଣିବା ପରେ ପୁଲିସର ସନ୍ଦେହ ଆହୁରି ବଢ଼ି ଯାଇଥିଲା। ଏପଟେ ପୁଲିସର ସନ୍ଦେହ କିନ୍ତୁ ବଢ଼ିଥିଲା ଦୀପକ ଫୋନ୍ରୁ ଯେତେବେଳେ ତା ସମ୍ପର୍କୀୟ ଭାଇ ବିନୋଦର ଟେର ପାଇଥିଲା ପୁଲିସ ଏବଂ ବିନୋଦ ଧରା ପଡ଼ିବା ପରେ ପୁଲିସ ଜଟ ପାଖରେ ପହଞ୍ଚିଥିଲା। ଯେତେବେଳେ ଶୁଭମିତ୍ରାଙ୍କ ବାପାଙ୍କର ସନ୍ଦେହ ବଢ଼ିଥିଲା, ସେତେବେଳେ ପୁଲିସ ଦୀପକକୁ ଜୋରଦାର ଜେରା କରିଥିଲା ଏବଂ ଦୀପକ ପରବର୍ତ୍ତୀ ସମୟରେ ସତ କଥା ମାନି ଯାଇଥିଲା ଏବଂ ପରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା। ଶୁଭମିତ୍ରାଙ୍କ ମୃତଦେହକୁ ମଧ୍ୟ ଏ ଦୁଇ ଅଭିଯୁକ୍ତ ଧରା ପଡ଼ିବା ପରେ ପୁଲିସ ଠାବ କରିଥିଲା। ବୁଧବାର ଦିନ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯାହା ଜମିରେ ଶବକୁ ପୋତି ଦିଆଯାଇଥିଲା, ସେ ଜମି ମାଲିକ ଜଟ ଓରଫ ଶମ୍ଭୁନାଥ 5000 ଟଙ୍କା ନେଇଥିଲା ଦୀପକଙ୍କ ଠାରୁ। ଜମି ମାଲିକ ଶମ୍ଭୁନାଥ ଶୁଭମିତ୍ରାଙ୍କ ମର ଶରୀରକୁ ଯେଉଁ ସ୍ଥାନରେ ପୋତା ଯାଇଥିଲା, ସେହି ସ୍ଥାନରେ ଶୌଚାଳୟ ନିର୍ମାଣ କରିବା ପାଇଁ ଯୋଜନା କରିଥିଲା। ଇଏ ଦୃଶ୍ୟ ଦୃଶ୍ୟମ ଫିଲ୍ମର ଏକ ସିନ୍କୁ ମନେ ପକାଇ ଦେଉଛି। ସ୍ୱାମୀ ଦୀପକ ରାଉତ, ଯିଏକି ମୁଖ୍ୟ ଅଭିଯୁକ୍ତ, ତାଙ୍କ ସମ୍ପର୍କୀୟ ବିନୋଦ ବିହାରୀ ଭୂଇଁଆ ଏବଂ ଶମ୍ଭୁନାଥଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ସେପ୍ଟେମ୍ବର 6 ତାରିଖରେ ଭୁବନେଶ୍ୱରରେ ଗାଡ଼ି ଭିତରେ ଦୀପକ ନିଜ ଦ୍ୱିତୀୟ ପତ୍ନୀଙ୍କ ଗଳା ଚିପି ହତ୍ୟା କରିଥିଲା। ବିନୋଦ ବିହାରୀ ଏବଂ ଜଟ ଏ ଦୁହେଁ କେନ୍ଦୁଝର ଜିଲ୍ଲାର ବାସିନ୍ଦା। ତା ପରଦିନ ଏ ଦୁହିଁଙ୍କ ସାହାଯ୍ୟ ନେଇ ମୃତଦେହକୁ ନିଜ ରାସ୍ତାରୁ ହଟେଇ ଦେଇଥିଲା ଦୀପକ। ଅଗଷ୍ଟ 26 ତାରିଖରେ ହତ୍ୟାର ଯୋଜନା ତିଆରି କରିଥିଲା ଦୀପକ। ଏହାକୁ ବିନୋଦ ବିହାରୀ ଏବଂ ଜଟ ସହିତ ସେ ସେୟାର ମଧ୍ୟ କରିଥିଲା। ଦୀପକ ଏକ ଗାତ ଖୋଳିବା ପାଇଁ ଜଟକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। ଜଟ ନିଜ ଘର ପଛ ପାଖର ଜଙ୍ଗଲରେ ଥିବା ଜମିରେ ମୃତଦେହକୁ ପୋତିବା ପାଇଁ ରାଜି ହେଇଥିଲା। ଅଗଷ୍ଟ 28 ତାରିଖରେ ମେସିନ୍ ଭଡ଼ା କରି ଗଭୀର ଗାତ ଖୋଳିଥିଲା। ଏକ ଶୌଚାଳୟ ନିର୍ମାଣ ପାଇଁ ଗାତ ଖୋଳୁଥିବା ସେ ମେସିନ୍ ଅପରେଟରଙ୍କୁ ସୂଚନା ଦେଇଥିଲା। ହତ୍ୟାର ଉଦ୍ଦେଶ୍ୟ ଏକ ଆର୍ଥିକ ବିବାଦ ବୋଲି ଜଣାପଡ଼ିଛି। ଅର୍ଥାତ୍ ଦୀପକ ନିଜ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କୁ ହତ୍ୟା କରିଛି କେବଳ ଟଙ୍କା ପାଇଁ, ଯିଏକି 2024 ଜୁଲାଇରେ ଏ ଉଭୟଙ୍କ ଭିତରେ କୋର୍ଟ ମ୍ୟାରେଜ ହୋଇଥିଲା। ଦୀପକ ଏବଂ ଶୁଭମିତ୍ରା କୋର୍ଟ ମ୍ୟାରେଜ କରିଥିଲେ। ଟଙ୍କାକୁ ନେଇ ନିୟମିତ ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା। ଦୀପକ ଅଧିକ ଝଗଡ଼ା କରୁଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଦୀପକଙ୍କ ସହ ହତ୍ୟା ଯୋଜନାରେ ଷଡ଼ଯନ୍ତ୍ର କରିଥିଲେ। ପୁଲିସ ସୂତ୍ର ଅନୁଯାୟୀ 2024 ଅଗଷ୍ଟରେ ଦୀପକ ନିଜ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ଠାରୁ 13 ଲକ୍ଷ ଟଙ୍କାର ଋଣ ନେଇଥିଲେ। ସେ କହିଥିଲେ ତାଙ୍କୁ ଭୁବନେଶ୍ୱରରେ ଜମି କିଣିବାରେ ସାହାଯ୍ୟ କରିବେ। ଶୁଭମିତ୍ରା 20 ଲକ୍ଷ ଟଙ୍କା ଦାବି କରିଥିଲେ, ଯେଉଁଥିରେ 13 ଲକ୍ଷ ଟଙ୍କା ଋଣ ରାଶି ସହ ଅତିରିକ୍ତ 7 ଲକ୍ଷ ଟଙ୍କା ଦେବା ପାଇଁ ଦୀପକଙ୍କ ଉପରେ ସେ ଚାପ ପକାଉଥିଲେ। ଅଗଷ୍ଟ 26 ତାରିଖରେ ଦୀପକ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବାକି 10 ଲକ୍ଷ ଟଙ୍କା ତୁରନ୍ତ ପେମେଣ୍ଟ କରିବା ପାଇଁ ଶୁଭମିତ୍ରା ଜିଦ୍ ଧରିଥିଲେ ଏବଂ ଶୁଭମିତ୍ରା ଜିଦ୍ ଧରିବାରୁ ତାଙ୍କୁ ହତ୍ୟା କରିବା ପାଇଁ ଦୀପକ ଯୋଜନା କରିଥିଲା। ଇଏ ପୁରା ଘଟଣା ମୁଁ ଯାହା ଆପଣଙ୍କୁ କହୁଥିଲି, ଇଏ ଯିଏ ଦୀପକ କୁମାର ରାଉତ ରହିଛି, ଯିଏ ସିପି କାର୍ଯ୍ୟାଳୟରେ କିରାନୀ ଭାବେ କାମ କରୁଥିଲା, ପୁଲିସ ବିଭାଗରେ କାମ କରୁଥିଲା, ଏବେ ସେ ନିଜର ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ଯାହା ସନ୍ଦେହ ହେଉଛି ଏବଂ ତଦନ୍ତ ଜୋରଦାର ଧରି ଚାଲିଛି। ମୁଁ ଆପଣଙ୍କୁ କହୁଥିଲି କୋଉଭଳି ଭାବେ ଟ୍ରାଫିକ କନେଷ୍ଟବଳ ଯିଏ ରହିଛନ୍ତି, ଯିଏ ଦୀପକର ଦ୍ୱିତୀୟ ପତ୍ନୀ ଶୁଭମିତ୍ରା, ତାଙ୍କୁ ହତ୍ୟା କରିବା ପରେ କୋଉଭଳି ଭାବେ ଫିଲ୍ମ ଷ୍ଟାଇଲରେ ପୋତି ଦେବା ପାଇଁ ଚେଷ୍ଟା କରିଥିଲା ଏବଂ କ୍ରାଇମକୁ ଏକଦମ ଘୋଡ଼େଇ ଦେବା ପାଇଁ ଦୀପକ ଚେଷ୍ଟା କରିଥିଲା, ଯାହାର ପୁଲିସ ପର୍ଦ୍ଦାଫାଶ କଲା ଏବଂ ପୁଲିସ ଏବେ ଖୋଳତାଡ଼ କରୁଛି ଯେ ଦୀପକଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ନା ଦୀପକ ଟଙ୍କା ଲୋଭରେ, ବୀମା ପଇସା ଲୋଭରେ ଅପର୍ଣ୍ଣାଙ୍କୁ ହତ୍ୟା କରି ତାକୁ ଦୁର୍ଘଟଣାର ରୂପ ଦେଇଥିଲା, ଯାହାକୁ ନେଇ ଏବେ ପୁଲିସ ଜୋରଦାର ତଦନ୍ତ ଆରମ୍ଭ କରିଛି। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେ ଦୀପକ ରାଉତର ଏ ଅପରାଧର କାହାଣୀ କୌଣସି ଚଳଚ୍ଚିତ୍ର କ୍ରାଇମ୍ ସିନେମା ଠାରୁ ବି କମ୍ ନୁହଁ।